ଯେନ୍ ସଂଗଠନ ଗୁଡ଼ିକ ଆହୁରି ମଜବୁତ ହେବାର କଥା, ଜିଲ୍ଲା ସ୍ତରୀୟ ପ୍ରତିନିଧିତ୍ୱ ନେବାର କଥା, ସେଟା ବ୍ଲକ ସ୍ତରରେ ସୀମିତ ହେଇଯାଉଥିଲା। 12ଟା ବ୍ଲକରେ ବିଭିନ୍ନ ନାଁରେ କୃଷକ ସଂଗଠନ ମାନେ ହକ୍ ଅଧିକାର ଲାଗି ଲଢ଼େଇ ଲଢ଼ୁଥିଲେ। ସେଇ ସମସ୍ତ ହକ୍ ଅଧିକାର ଲଢ଼େଇ ଲଢ଼ୁଥିବା କୃଷକ ସଂଗଠନମାନଙ୍କୁ ଏକତ୍ରିତ କରିକରି ସଂଯୁକ୍ତ କୃଷକ ସଂଗଠନ ନାଁରେ ଆମେ ନୂଆ କରିକରି ଗୋଟେ ଫୋରମ୍ ବନେଇଛୁ।
ଆମେ ନିଶାମଣି ହାଇସ୍କୁଲ ପଡ଼ିଆନ, ଆମର ଲୋକମଣ୍ଡପ ପଡ଼ିଆନ ସବେ ସମବେତ ହେମୁ। ସେନ କାଳୀ ମନ୍ଦିର ଛକ ଦେଇକରି ସେଆଡ଼େ ଥାନା ଛକ ଆଡ଼ୁ ବାହାରମୁ ଆର୍ କଲେକ୍ଟରେଟ୍କେ ସିଧା ପହଞ୍ଚିମୁ। ଆମର ସେନ ଆମର ପାଞ୍ଚି ଦାବିଟା ରହିଛେ।
ଜୁହାର, କୋଶଲ ଖବରରେ ସ୍ୱାଗତ। ଚାଷୀମାନଙ୍କର ହକ୍ ଅଧିକାର ଲଢ଼େଇ ଲାଗି ଗଠନ ହେଲା ସଂଯୁକ୍ତ କୃଷକ ସଂଗଠନ ବରଗଡ଼। ବରଗଡ଼ ଜିଲ୍ଲାର 12ଟା ବ୍ଲକର ଚାଷୀ ସଂଗଠନ ମାନଙ୍କୁ ନେଇକରି କାମ କରବା ଏହି ସଂଗଠନ। ସଂଯୁକ୍ତ କୃଷକ ସଂଗଠନର ଆହ୍ୱାନରେ ଫେବୃଆରୀ 27 ତାରିଖ ବରଗଡ଼ରେ ଚେତାବନୀ ବିକ୍ଷୋଭ ସମାବେଶ। 5 ଦଫା ଦାବିକେ ନେଇକରି ଜିଲ୍ଲାପାଳ ଅଫିସ ଘେରାବେ ହଜାର ହଜାର ଚାଷୀ। ସାମ୍ବାଦିକ ସମ୍ମିଳନୀ କରି କରି ସୂଚନା ଦେଲେ ସଂଯୁକ୍ତ କୃଷକ ସଂଗଠନ ବରଗଡ଼।
ସଂଗଠନ ବରଗଡ଼ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ମହାପାତ୍ର। ଆପଣ ଜାଣିଥିବେ, ମିଗଜମ୍ ଜନିତ କ୍ଷୟକ୍ଷତି ବରଗଡ଼ ଜିଲ୍ଲାରେ 41,000 ହେକ୍ଟର ଜମି ଜିଲ୍ଲାପାଳ ଲେଖିକରି ପଠାଲା ପରେ କ୍ଷତିପୂରଣ ହିସାବରେ ମାତ୍ର 400 ହେକ୍ଟର ହେଇଛେ। ଇନ୍ସୁରାନ୍ସର କାଣା ହେଲା ଆମେ ଜାଣବାର୍କେ ନାଇଁ ପାଇବାର୍ ତେ। ତ ସେଥିର୍ଲାଗି ଚାଷୀମାନେ ଅସନ୍ତୁଷ୍ଟ ହେଇକରି 5ଟା ଦାବିକେ ନେଇକରି ବରଗଡ଼ ଜିଲ୍ଲାର ସମସ୍ତ ଅଗ୍ରଣୀ କୃଷକ ସଂଗଠନମାନଙ୍କର ନେତୃତ୍ୱରେ ଆସନ୍ତା 27 ତାରିଖ ଦିନ ଚେତାବନୀ ବିକ୍ଷୋଭ ସମାବେଶର ଆମେ ଡାକରା ଦେଇଛୁ। ମୂଳ ଦାବି ହେଉଛେ ଯେ ମାନଙ୍କର କ୍ଷତି ହେଇଛେ, ସମସ୍ତ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଇନପୁଟ୍ ସବସିଡି ଏବଂ ଇନ୍ସୁରାନ୍ସ ତୁରନ୍ତ ପ୍ରଦାନ କରାଯାଉ, ଧାନ କୁଇଣ୍ଟାଲ 4000 ଟଙ୍କା କରାଯାଉ ଏବଂ ସବୁ ଚାଷୀ SHG ଗ୍ରୁପ୍ର ଲୋନ୍ ଛାଡ଼ କରାଯାଉ। ଇଲେକ୍ଟ୍ରିକ୍ ବିଲ୍ ଯେନ୍ଟା ଅଛି, ଜଳସେଚନ ଆଧାରରେ ଇଲେକ୍ଟ୍ରିକ୍ ବିଲ୍ ଧାର୍ଯ୍ୟ କରବାର ସାଙ୍ଗେ ସାଙ୍ଗେ 300 ୟୁନିଟ୍ ମାଗଣା ଦିଆଯାଉ। ଯଦି ଏ ଦାବି ଗୁଡ଼ିକ ପୂରଣ ନାଇଁ ହେବା, ତାହେଲେ ନିର୍ବାଚନ ବର୍ଷ ଗାଁମାନଙ୍କୁ ନେତାମାନେ ଯିବେ, ଚାଷୀମାନେ ପ୍ରଶ୍ନ କରମୁ ଏବଂ ଉଚିତ ଜବାବ ଦେମୁ। ଇ ଆଶା ବିଶ୍ୱାସ ନେଇକରି ଆମେ ଚେତାବନୀ ସମାବେଶର ଡାକରା ଦେଇଛୁ। ହଜାର ହଜାର ଚାଷୀ ଆସିବେ। ଚାଷୀର ଆକଳନ କରାଯାଇ ନପାରେ, ଯେନ୍ତାକି ପଲିଟିକାଲ ପାର୍ଟି ମାନେ ଆକଳନ କରିକରି କହେସନ୍, କାରଣ ସେମାନେ ଗାଡ଼ି ପଠାସନ୍, ପଇସା ଦେଇଥିସନ୍ ବା ଘିନଲା ବାଗିର କରିଥିସନ୍। ଏଇଟା ଯେହେତୁ ତାକର ଆବେଗ ଆଉ ତାକର ଜୀବିକା ଉପରେ ନିର୍ଭର କରୁଥିବାର ଗୋଟେ ଆନ୍ଦୋଳନ, ହଜାର ହଜାର ଚାଷୀ ଆସିବେ। ପୁଲିସ ନୁ ଯେତେବେଳେ ଆମେ ପରମିସନ୍ ଲାଗି ଗଲୁ, ହଜାରେ ଚାଷୀ ଆସିବେ ଯେତେବେଳେ କହିଲୁ, ପୁଲିସ କହିଲା ଯେ 5000 ଲୋକ ଅଧିକ ଲୋକ ଆସିବେ ବୋଲିକରି। ଆମର ପୁରା ବିଶ୍ୱାସ ଅଛି, ବରଗଡ଼ରେ ଯେନ୍ ପ୍ରକାର ଆନ୍ଦୋଳନ ହେଇଛି ଆଗରୁ, ନିଶ୍ଚିତ ଭାବରେ ଏଇ ଆନ୍ଦୋଳନରେ ବି ହଜାର ହଜାର ଆସିବେ ଏବଂ ଗୋଟେ ବାର୍ତ୍ତା ଦେବେ ଯେ ଆମର ଦାବି ପୂରଣ ନାଇଁ ହେଲେ ନିର୍ବାଚନରେ ଜବାବ ଦେବୁ ବୋଲି। ଭାରତବର୍ଷର ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଯେନ୍ ଆନ୍ଦୋଳନ ଚାଲିଛେ, ତାର ସଦସ୍ୟ ଆମେ ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ହଉଁ। ତାକର ଦାବି ଆମର ଦାବି ହେ, ଆମର ଦାବି ତାକର ଦାବି ହେ। ତେଣୁ କରିକରି ଆମକୁ ସେମାନଙ୍କର ଆନ୍ଦୋଳନକେ ବି ନୈତିକ ସମର୍ଥନ ଅଛେ, ତାକର ଆନ୍ଦୋଳନର ବି ଆମର ଇଆଡ଼େ ବି ନୈତିକ ସମର୍ଥନ ଅଛେ। ଆମେ ନିଷ୍ପତ୍ତି କରିଛୁ, ଯେନ୍ ପଦମପୁରରେ 16 ମାସ ହେଲାନ ଆନ୍ଦୋଳନ ଚାଲିଛେ, ସେ ଆନ୍ଦୋଳନକେ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ପ୍ରତିନିଧି ଆସିକରି ଆମକୁ ଉଠାବେ ଆଉ ଏଇ ଆନ୍ଦୋଳନ ବାର୍ତ୍ତା ଦେବେ ବୋଲି।
ଉତ୍ପନ୍ନ କୁମାର ଭୋଇ, ସଂଯୁକ୍ତ କୃଷକ ସଂଗଠନ ବରଗଡ଼। ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଗୋଟେ ନବନିର୍ମିତ ଅନୁଷ୍ଠାନ ହେ। ବ୍ଲକ ସ୍ତରୀୟ ଯେନ୍ ଅନୁଷ୍ଠାନ ଆମେ କରୁଥିଲୁ ବରଗଡ଼ ଜିଲ୍ଲାର 12ଟା ବ୍ଲକ ନ ସମସ୍ତଙ୍କର ଗୋଟେ ମିଶ୍ରିତ ରୂପଟା ହେଉଛି ସଂଯୁକ୍ତ କୃଷକ ସଂଗଠନ ବରଗଡ଼। ଆମେ ଯେତେବେଳେ ନିଜ ନିଜ ଠାନେ ଆନ୍ଦୋଳନ ସବୁ କରୁଛୁଁ, ଜହ ସଫଳ ନାଇଁ ହେଇପାରବାର୍, ସେଥିର୍ଲାଗି ସବୁ ଚାଷୀକେ ଏକ କରିକରି କେନ୍ଥି ଆମର୍ କାର୍ଯ୍ୟକ୍ରମଟି ଆମେ ମୁଖର ହେଇପାରମୁ, ସେଥିର୍ଲାଗି ବୋଲି ଏଇଟା ଗୋଟେ ଉଦ୍ୟମଟେ। ସେଥିର୍ଲାଗି ଆଇବା 27 ତାରିଖ ଆମେ ମୁଖ୍ୟତଃ 5ଟା ଦାବିକେ ନେଇକରି ସବେ ସମବେତ ହେମୁ। ପହଲା ଦାବିଟା ହଉଛେ ଯେ ଆମର ଯେନ୍ ମିଗଜୁମ କ୍ଷୟକ୍ଷତି ଯେନ୍ ହେଇଥିଲା ଗଲା ଖେଡ଼, ଇ ଯେନ୍ ସରିତିଆ ଖେଡ଼, ସେଟା ଆକଳନ କରିଛନ୍ ସରକାର ବାହାଦୁର 41,000 ହେକ୍ଟର କରିଛନ୍, କିନ୍ତୁ ଦେଲା ବେଲକେ 1000 ଏକର ବି ନାଇଁ ଦେବାର୍। ହେଥିର୍ ଲାଗି ଆମେ ପହଲା ଦାବି ରଖିଛୁଁ ଯେ ମିଗଜୁମ କ୍ଷୟକ୍ଷତିର ପୂରଣଟା ଇନପୁଟ୍ ସବସିଡି ଆକାର ପହଲା ଦିଆଯାଉ। 2 ନମ୍ବରଟା, ଯେହେତୁ 41,000 ହେକ୍ଟର 33% କ୍ଷତିଗ୍ରସ୍ତ ହେଇଛି ବୋଲିକି ସରକାର ବାହାଦୁର ରିପୋର୍ଟ ଦେଇଛନ୍, ହେଥିର୍ଲାଗି ଆମେ ଦ୍ୱିତୀୟ ଦାବି ଉପସ୍ଥାପନ କରୁଛୁ ଯେ ଇତାର ଇନ୍ସୁରାନ୍ସ ପଇସାଟା ବି ତୁରନ୍ତ ଦିଆଯାଉ। 3 ନମ୍ବର ଦାବି ହଉଛେ ଯେନ୍ଟାକି ଦୀର୍ଘକାଳୀନ ଦାବି ଆମର ରହିଯାଇଛେ, MSP କେ ନେଇକରି ସ୍ୱାମୀନାଥନ କମିଶନର ରିପୋର୍ଟକେ ଲାଗୁ କରାଯାଉ। ଆମେ ଯେତେବେଳେ ପଡ଼ୋଶୀ ଛତିଶଗଡ଼ ନ ଦେଖୁଛୁଁ 3100 ଧାନ କୁଇଣ୍ଟାଲ ହଉଛେ, ତ ଓଡ଼ିଶା ନ, ପଶ୍ଚିମ ଓଡ଼ିଶା ନ କାଏଁଥିର୍ ଲାଗି ନୁହେଁ ଆମେ ଭାବି ନା ପାରବାର୍। ସେଥିର୍ଲାଗି ଆମର 3 ନମ୍ବର ଦାବି ହଉଛେ ଯେ ଧାନ କୁଇଣ୍ଟାଲକ 4000 ଟଙ୍କା ରଖାଯାଉ। 4 ନମ୍ବର ଦାବି ହଉଛେ, ଆମେ ସଭେ ଲଗତିଆ ହେଇଗଲୁନ, ଚାଷ ଥି ଇ ଭୁଲ କୃଷି ନୀତି ଲାଗି ବୋଲିକରି, ହେଥିର୍ ଲାଗି ସବୁ ଚାଷୀଙ୍କ ଋଣ ଛାଡ଼ କରବାର ସାଙ୍ଗେ ସାଙ୍ଗେ SHG ବାଲକର ବି ଋଣ ଛାଡ଼ କରାଯାଉ। ଆର୍ 5 ନମ୍ବର ଆମର ଦାବି ହଉଛେ, ଯେନ୍ଟା କି ନ୍ୟାଯ୍ୟ ଦାବି ହେ, ନୈତିକତା ଯେନ ଆମର ରହୁଛେ ଆର୍ ସରକାର ବାହାଦୁର ଅନୈତିକ ଦିଗେ ଆମକୁ ଶୋଷଣ କରୁଛେ, ସେଟା ହଉଛେ ଇଲେକ୍ଟ୍ରିକ୍ ବିଲ୍ ସମ୍ପୂର୍ଣ୍ଣ ଛାଡ଼ କରାଯାଉ। ଜଲକର ଆଧାର ନ ହୁଏତ କିଛି ପଇସା 300 ଟଙ୍କା ନିଆଯାଉ। ଧାନ ଏକଡ଼କ ଯେନ୍ଟା ସୁଖା ଅଞ୍ଚଳର ହକ୍ ହେ, ସେମାନଙ୍କର ଜମି ବୁଡ଼ିଛେ, ଅମାଭନା ଭଟଲି ଅଞ୍ଚଳର ଜମି ବୁଡ଼ିଛେ, ହୀରାକୁଦ ବନ୍ଧା ତିଆରି ହେଇଛେ, କିନ୍ତୁ ଯେନ୍ ହୀରାକୁଦ ବନ୍ଧାନ ଇଲେକ୍ଟ୍ରିକ୍ ବାହାରୁଛେ, ସେ ଇଲେକ୍ଟ୍ରିର ହକଦାର ପହଲା ସେମାନେ ହେବାର କଥା, କିନ୍ତୁ କମ୍ପାନୀର ଦଲାଲ ସାଜିକରି ଶୋଷଣର ସୁଯୋଗ ତାଙ୍କର ସୃଷ୍ଟି କରାଯାଉଛେ। ଇତାର ବିରୋଧରେ ଆମେ 5 ନମ୍ବର ଦାବି ରଖିକରି ଅତି ସବୁ ଅଞ୍ଚଳର ଚାଷୀମାନଙ୍କୁ କେନ୍ତେ ଏକ କର୍ମୁ ଆର୍ ଗୋଟେ ଦୁର୍ଦ୍ଧର୍ଷ ଆନ୍ଦୋଳନ ସବେ କେନ୍ତେ ସାମିଲ ହେମୁ, ହେଥିର୍ ଲାଗି ଆମେ 27 ତାରିଖ ଠିକ୍ କରିଛୁ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।